ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 8ର ବିଟ୍ 4 ହେଉଛି, ଇକ୍ୱେସନ୍ ଦେଇଛି x plus y plus z is equal 4। ତାପରେ ଦେଇଛି 2x plus 5y minus 2z is equal to 3, x plus 7y minus 7z is equal to 5। ଆମେ କ'ଣ କରିବା ନା ୟାର ଏକ୍ଜାମିନ୍ କରିବା consistency, examine consistency and solvability ଆମେ କ'ଣ କରିବା ନା ସଲଭେବିଲିଟି ଚେକ୍ କରିବା, ସଲଭେବିଲିଟି। ତାପରେ ସଲ୍ଭ କରିବା, ସଲ୍ଭ ଇକ୍ୱେସନ୍, ସଲ୍ଭ କରିବା ଇକ୍ୱେସନ୍। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ ଆମକୁ ଗିଭେନ୍ କରିଛେ, ଆମେ ସେଇ ଇକ୍ୱେସନ୍କୁ ଥ୍ରୀ ପାର୍ଟରେ ଡିଭାଇଡ଼ କରିବା। ଥ୍ରୀଟା କ'ଣ କରିବା ନା ଥ୍ରୀଟା ମେଟ୍ରିସେସ୍ରେ କନଭର୍ଟ କରିବା। ପ୍ରଥମ ମ୍ୟାଟ୍ରିକ୍ସ ୱାନ୍ ନେବା, ସବୁ କୋଏଫିସିଏଣ୍ଟ ଗୁଡ଼ାକ 1 2 1, ତାପରେ ୱାଇର କୋଏଫିସିଏଣ୍ଟ 1 5 7 5 7, ତାପରେ ଜେଡ଼୍ର କୋଏଫିସିଏଣ୍ଟ 1 -2 -7। ଆମେ ୟାକୁ ମାଟ୍ରିକ୍ସ ଏ ବୋଲି ନେଲେ। ତାପରେ ଆଉ ଗୋଟେ ହେଉଛି ମାଟ୍ରିକ୍ସ ଏକ୍ସ। ମାଟ୍ରିକ୍ସ ଏକ୍ସରେ କ'ଣ ନେବା ନା ଆମେ ଯେଉଁ ଭ୍ୟାରିଏବଲ୍ ଗୁଡ଼ାକ ଅଛି ଏକ୍ସ, ୱାଇ, ଜେଡ଼୍, ଏଇ ଆମର ଯେଉଁ ଇକ୍ୱେସନ୍ ଗିଭେନ୍ କରିଛି ତା ଦେହରେ ଏଇ ତିନିଟି ଭ୍ୟାରିଏବଲ୍ ୟୁଜ୍ ହେଇଛି। ଓକେ, ତାପରେ D is equal to 4 3 5। ଏଇସବୁ ଆମର ଇକ୍ୱେସନ୍ କନଭର୍ଟ କରିବା। ତାହେଲେ ଯେତେବେଳେ ସଲ୍ଭ କରିବା ଗୋଟେ ଫର୍ମୁଲା ଅଛି। ଆଚ୍ଛା, ଫର୍ମୁଲା କେଉଁ ଫର୍ମୁଲାକୁ ଫଲୋ କରିବା? Formula of matrices for solving କରିବା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ହେଉଛି x is equal to, ଏଇ ଯେଉଁ ମାଟ୍ରିକ୍ସଟା x ନେଇଛି, that is equal to A inverse into D, A inverse into D। ପୁଣି ଆମେ ତ ଏ ଇନଭର୍ସର ଫର୍ମୁଲା ଆମେ ଜାଣିଛେ। ଏ ଇନଭର୍ସର ଫର୍ମୁଲା ହେଲା adjoint of A divided by determinant of A। Okay, ଇଏ ହେଉଛି ଇନଭର୍ସର ଫର୍ମୁଲା। ତାପରେ ଆଡଜଏଣ୍ଟର ଫର୍ମୁଲା ହେଲା adjoint of A is equal to transpose of cofactor, transpose of cofactor, transpose of cofactor। Cofactor transpose କରିବା। ଓକେ, ଆଚ୍ଛା, ଆମେ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବା ଯେ ଡିଟରମିନାଣ୍ଟ ଏ ମଡ୍ ଆଗେ ଫାଇଣ୍ଡ କରିବା। A mod is equal to ଯେ ଏଇ ରୋକୁ ନେଇ କରିବା, ତାମାନେ 1 ଇଣ୍ଟୁ ତାର କୋ ଫ୍ୟାକ୍ଟର ହେଲା 5 -2 7 -7, କାର 1ର କୋ ଫ୍ୟାକ୍ଟର। ତାପରେ ମାଇନସ୍ ସାଇନ୍ ଦେବା, ସେକେଣ୍ଡ ଏଲିମେଣ୍ଟ 1 ଇଣ୍ଟୁ ତାର କୋ ଫ୍ୟାକ୍ଟର ହେଲା 1କୁ କଲମକୁ ଛାଡ଼ିଦେବା, ରୋକୁ ଛାଡ଼ିଦେବା, ତାହେଲେ ଏଇ 1ର କୋ ଫ୍ୟାକ୍ଟର ହେଲା 2 -2 1 ଆଉ -7। ଓକେ, ତାପରେ ପ୍ଲସ୍ 1, ଏମାନଙ୍କର କୋ ଫ୍ୟାକ୍ଟର ହେଲା 2 5 1 7, 2 5 1 7।
Okay, ଆଚ୍ଛା, that is equal to 1 into 5 minus 7 is minus 35 minus 7 minus 2 is 14, minus 14 minus minus plus 14 minus 1 into 2 minus 7 is minus 14 minus 1 minus 2 is minus 2, ये minus plus 2, ତାପରେ plus 1 into 1 into 2 7 जा 14 minus 1 5 जा 5. Okay, 1 5 जा 5. So that result is equal to, that is equal to minus 35 plus 14 is equal to minus 21. Minus 1 into minus 12 is equal to plus 12. ଏଇଟା ଆମର plus 12 ହେଲା। So 14 minus 5 is equal to plus 9, that is equal to 0, that is equal to 0. ତା ମାନେ ହେଲା 0 ଯେତେବେଳେ ଆସିଲା ଡିଟରମିନାଣ୍ଟ ଥିଲା, it is not invertible. The system is not invertible and it is the system solution is, the system is inconsistent. ଆମେ ଯେଉଁ consistent prove ଥିଲା, the system is not invertible, it is also not a, it is inconsistent. It is inconsistent. It is inconsistent, it has no solution. The system has no solution. So next also, the system has no solution. The system has no solution. ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ଦ, ଆଚ୍ଛା, ଏଇଟା ତ ଇନଭର୍ଟିବୁଲ୍ ହେଲାନି, ଇନଭର୍ଟିବୁଲ୍ ନହେଲେ not infinite ହେଲା। ତେଣୁ ଆମେ ଯେଉଁ ଏଇ ଯେଉଁ ଫର୍ମୁଲା ଆମେ ୟୁଜ୍ କରୁଛେ ଆଡ଼ଜଏଣ୍ଟ ଅଫ୍ ଏ, ଏଇ ଯେଉଁ ଫର୍ମୁଲା ଆମେ ଏଇ ଫର୍ମୁଲାରେ A inverse does not exist, ମାନେ ଏଇ ଯେଉଁ A inverse does not exist, does not exist D ସହିତ କରିବନି, ତେଣୁ X has no solution ଆମେ ଲେଖିଥାଲେ। So the system is not invertible, it is consistency, the system has no solution. Okay, ଆଚ୍ଛା, ଆମର ଓକେ ପ୍ଲେ। ତାପରେ କ୍ୱେଶ୍ଚିନ୍ ନମ୍ବର ବିଟ୍ ଭି କି ଯିବା। ବିଟ୍ ଭିରେ ବିଟ୍ ଭିର କ୍ୱେଶ୍ଚିନ୍ ହେଉଛି x plus y plus z is equal to 4. Question V ରେ ଦେଖ, x plus y plus z is equal to 4. Is equal to 4. Second equation ହେଉଛି 2x minus y, 2x minus y plus 3z is equal to 1. ତାପରେ 3x plus 2y minus z is equal to 1. ତେଣୁ ଏ ଥ୍ରୀଟା ଇକ୍ୱେସନ୍କୁ ନେଇକି ଆମେ ଆକୁ ତିନିଟା ମ୍ୟାଟ୍ରିକ୍ସ ତିଆରି କରିବା। ଏ is equal to ଏ ସମସ୍ତଙ୍କର ନ୍ୟୁମେରିକାଲ କୋଏଫିସିଏଣ୍ଟ, ତିନିଟା equation numerical coefficient 1, 2, 3। ଇଏ ତିନିଟା ହେଉଛନ୍ତି ଏକ୍ସର କୋଏଫିସିଏଣ୍ଟ। 1, -1, 2 ହେଉଛି ୱାଇର କୋଏଫିସିଏଣ୍ଟ, 1, 3, -1 ହେଉଛି ଜେଡ଼ର କୋଏଫିସିଏଣ୍ଟ। ଓକେ, ଆଚ୍ଛା, ବର୍ତ୍ତମାନ ଏଇ ସିଷ୍ଟମରେ x is equal to, x ହେଉଛି ଭେରିଏବୁଲର ଗୋଟେ ମ୍ୟାଟ୍ରିକ୍ସ ବନେଇବା, ଏକ୍ସ ୱାଇ ଜେଡ଼୍ ହେଉଛି କଲମ ମ୍ୟାଟ୍ରିକ୍ସ ବନେଇବା ଭେରିଏବୁଲ ନେଇକି। ତାପରେ ଡି କନଷ୍ଟାଣ୍ଟ ଗୁଡ଼ାକ ନେଇକିରି ଗୋଟିଏ ମ୍ୟାଟ୍ରିକ୍ସ କରିଛି, 4, 1, 1, ଏସବୁ କନଷ୍ଟାଣ୍ଟ ଗୁଡ଼ାକ। Equation is equal to 4, equation equal 1, third equation is equal 1, ତାକୁ ନେଇକି ଡି ବନିଲା। ଆଚ୍ଛା, ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ x is equal to A inverse into D। ଆମକୁ ଏତିକି ଫାଇଣ୍ଡ କରିବା ପାଇଁ ପଡ଼ିବ। ତାପରେ ଏ ଇନଭର୍ସ ତ ପ୍ରଥମ ସେକେଣ୍ଡ ଷ୍ଟେପ୍ରେ ଆମକୁ ଏ ଇନଭର୍ସ ଫାଇଣ୍ଡ କରିବା ପାଇଁ ପଡ଼ିବ। ଏ ଇନଭର୍ସର ଫର୍ମୁଲା ହେଲା adjoint of A divided by determinant of A. Second, third find କରିବା ପାଇଁ ପଡ଼ିବ adjoint of A. Adjoint of A is equal to transpose of cofactor, transpose of cofactor. ଆମେ ଯେଉଁ କୋଫ୍ୟାକ୍ଟର ଫାଇଣ୍ଡ କରିବା, ତାର ଟ୍ରାନ୍ସପୋଜ ଗୁଡ଼ାକ କରିବା। ଓକେ, ଆଚ୍ଛା, ବର୍ତ୍ତମାନ ଆମର ମେନ୍ କାମ ହେଲାଣି, ଆମେ ଦେଖିବା ପ୍ରଥମ ସିଷ୍ଟମଟା ଇନଭର୍ଟିବୁଲ୍ କି ନୁହେଁ। ସିଷ୍ଟମଟାକୁ ଫାଷ୍ଟ ଇନଭର୍ଟିବୁଲ୍ ଚେକ୍ କରିବା, ନେଇକି ଚେକ୍ କରିବା ଇନସଲଭିବିଲିଟି, କନସିଷ୍ଟେନ୍ସି। ଯାହା କନସିଷ୍ଟେନ୍ସି ଆଗେ ଚେକ୍ କରିବା, ତ ସଲ୍ଭ ହେଇପାରିବ କି ନାହିଁ। ଆଚ୍ଛା, କନସିଷ୍ଟେନ୍ସି ପାଇଁକା ଆମେ ଏର ଡିଟର୍ମିନାଣ୍ଟ ଫାଇଣ୍ଡ କରିବା। ତାମାନେ 1 into -1, 3, 2, -1, -1 into 2, 3, 3, -1, plus 1 into 2, -1, 3, 2. First ଆମେ ଡିଟର୍ମିନାଣ୍ଟ ଫାଇଣ୍ଡ କରିବା ପାଇଁ ଯାଉଛେ। ଡିଟର୍ମିନାଣ୍ଟରୁ ଜାଣିପାରିବ ଏଇଟା କନସିଷ୍ଟେନ୍ସି କି ନାହିଁ, ଇନଭର୍ଟିବୁଲ୍ କି ଇନଭର୍ଟିବୁଲ୍ ନୁହଁ, ଜାଣି ହେଇଯିବ। So that is equal -1 1 za plus 1, ତାମାନେ 1 into 1 minus 2 3 za 6। ତାପରେ -1 into 2 minus 1 za minus 2, 3 3 za 9, so that is equal to minus 9 plus 1 into 2 2 za 4 minus 3 1 za 3, 3 minus 1 minus 3 plus 3. Okay, ତାପରେ ଆକୁ ସିମ୍ପ୍ଲିଫାଇ କଲେ ହେବ, 1ରୁ -6 ଗଲା, 1ରୁ -6 ଗଲେ ଆଉ ରହିବ କେତେ ନା -5। ତାପରେ -1 into -11 plus 11। ଏ -1 ଅଛି, ଆମେ ତାକୁ ପ୍ଲସ୍ 11 କରିଦେବା, ପ୍ଲସ୍ 7। ପ୍ଲସ୍ 7 ହେଲେ ରେଜଲ୍ଟ ହେଲା 13। ଏ 13ଟା କେବେ ଜିରୋ ସହିତ ସେମ୍ ଜିରୋ ନୁହେଁ। ତାହେଲେ ଆମେ କ'ଣ କହିବା ନା the system has a unique solution. The system is consistent and has unique solution. The system is consistent and has a unique solution. Unique solution. Okay.
ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍ ଫାଇଣ୍ଡ କରିବା। ଫାଇଣ୍ଡ କରିବା ପାଇଁ ସବୁଗୁଡ଼ା କୋ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ ପଡ଼ିବ। କୋ ଫ୍ୟାକ୍ଟର ଫାଇଣ୍ଡ, ବର୍ତ୍ତମାନ ଆମେ ଯିବା ଏ ଇନଭର୍ସ ଫାଇଣ୍ଡ କରିବା ପାଇଁ। ତାପରେ ବର୍ତ୍ତମାନ ଷ୍ଟେପ୍ରେ ଆମେ ବାହାର କରିବା cofactor of 1 1, cofactor of 1 1। Cofactor of 1 1 ହେଉଛି -1 3, -1 3, 2 -1। ତାମାନେ ଆମେ ଯେଉଁ କାହାର କୋ ଫ୍ୟାକ୍ଟର ଫାଇଣ୍ଡ କରୁଛେ ନା ରୋ ୱାନ୍ କଲମ୍ ୱାନ୍ରେ, କଲମ୍ ୱାନ୍ ଆଉ ରୋ ୱାନ୍ରେ ୱାନ୍ ଅଛି, କିନ୍ତୁ ୱାନ୍ର କୋ ଫ୍ୟାକ୍ଟର ହେଲା ୱାନ୍ ଥିବା ରୋ ଆଉ କଲମ୍କୁ ଛାଡ଼ିଦେଲେ ଯାହା ରହିଯିବ। ଓକେ, ସିଏ ହେଲା କୋ ଫ୍ୟାକ୍ଟର C11। ଆଚ୍ଛା, C12 ନିଅ। C12 ତାମାନେ column one row one column two, row one ଆଉ କଲମ୍ ଟୁରେ ରହିଲା ୱାନ୍। ତେଣୁ ୱାନ୍ ଥିବା ରୋକୁ ଛାଡ଼ିଦେବ, ୱାନ୍ ଥିବା କଲମ୍କୁ ଛାଡ଼ିଦେବ, 2 3 3 -1 କ'ଣ ହେବ? ମାଇନସ୍ ସାଇନ୍ ନେଇକି ରହିବ, 2 3 3 -1। ଓକେ, ଆଚ୍ଛା, ଏମାନଙ୍କର ରେଜଲ୍ଟ ଆମେ ଫାଇଣ୍ଡ କରି ପଳେଇବା। -1 1, -1 2 -1 equal +1, 2 3 ଯା 6। ଆକୁ ସମ୍ କରିଦେଲେ 7 ହେଲା। ଓକେ, ଇଏ ହେଲା 7। ତାମାନେ ରୋ ୱାନ୍ ରୋ ଟୁରେ ଆମେ 7 ପାଇଲେ। 1 -1 3 -1 3 2 -1। ଆମର -1 -1 ହେଲା +1, 2 3 ଯା 6, 2 3 ଯା 6, so -6, so that is equal -5 ହେଲା କୋ ଫ୍ୟାକ୍ଟର। ତାପରେ ଆସିଲା column one row two। Column one row ଟୁରେ ରେଜଲ୍ଟ ଆସିଲା minus into 2 -1 ଯା -2 plus 9, that is equal to -7, minus ଏଟା plus 9 -9 minus 11, that is plus 11, 11। ତାପରେ ଆସିଲା row one column two, row one column two element, row one column two element ଏଇଟା ହେଲା column three, row one column three, row one column three, row one column three ଆମର କିଏ ରହିଲା? ଇଏ ହେଲା ରୋ ୱାନ୍ କଲମ୍ ଥ୍ରୀ, ଆମର 2 -1 -1 3 2 3 ଆଉ 2, so that is equal to 2 2 is 4 minus 3 1 minus the minus 3, that is equal to 4 plus 3 is equal to 7। ଆଚ୍ଛା, ତାପରେ ଆସିବ column 2 row 1, column 2 row 1। ଦେଖ, ଏଟା ହେଲା, ସରି, ରୋ 2 କଲମ୍ 1, ଏଟା row 2 column 1, 1 1 2 -1, 1 1 2 -1। ତେଣୁ ଇଏ ମାଇନସ୍ ସାଇନ୍ କ୍ୟାରି କରିବ, କାରଣ 2 plus 1 is equal to 3, 3 ହେଉଛି ଅଡ଼୍ ନମ୍ବର। ଏମାନଙ୍କ ରେଜଲ୍ଟ ହେଇଯିବ -1 -1 ଯା -1 minus 2 1 ଯା 2, that is equal to 3। Okay, ତାମାନେ 2 1 ହେଲା 3। ତାପରେ ଆସିବ column 2 row 2 column 2। ଆଚ୍ଛା, ଇଏ ହେଲା ରୋ 2, ଇଏ ହେଲା column 2, row 2 column 2 ଛାଡ଼ିଦେଲେ 1 1 3 -1, 1 1 3 -1। ଆଚ୍ଛା, that is equal to, ଏଟା ପ୍ଲସ୍ ସାଇନ୍ ହେବ, କାରଣ 2 2 ଅଛି, 2 2 2 plus 2 is equal to 4, even number, ତେଣୁ ସେଟା ଇଭିନ୍ ନମ୍ବର ଆସିବ। So that is equal to 1 minus 1, that is equal to minus 1 minus 3 1 is 3. So that is equal to minus 4. ତାପରେ ଆସିବ column 2 row 3, sorry, Row 2 column 3, row 2 column 3। ତାମାନେ ରୋ 2 କଲମ୍ 3, ଏ ରୋ 2 ଏଇଟା, କଲମ୍ 3 ଏଇଟା ଛାଡ଼ିଦେଲେ ଆଉ ରହିଲା କିଏ ନା 1 1 3 2। ସେ ରହିଲା 1 1 3 2। ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା। ତ 2 1 za 2 minus 3 1 za 3, that is equal to minus 1। ତାପରେ ଇଏ ହେଉଛି କ'ଣ ନା ଆମେ ଦେଖ, 2 3 ହେଉଛି 5, ଅଡ୍ ନମ୍ବର, ମାଇନସ୍ ରହିବ। So that is equal to minus 1. ତାପରେ ଆସିଲା C31, କୋ ଫ୍ୟାକ୍ଟର ହେଉଛି ରୋ 3 କଲମ୍ 1। ରୋ 3 ଏଇଟା ପିଲା ଦେଖ, ରୋ 3 କଲମ୍ 1 ହେଲା ଏଇଟା। ତାହେଲେ 1 1 minus 1 3, 1 1 minus 1 3 ହେଲା ତାର cofactor, is equal to 3 1 za 3 minus minus 1 1 za minus 1, that is equal to plus 1 is equal to 4. Column 3 row 1, row 3 column 1। ତାପରେ ଆସିଲା ରୋ 3 କଲମ୍ 2। ଦେଖ, ରୋ 3 ଏଇଟା ହେଲା ରୋ 3 ଲାଇନ୍ଟା, ଏଇଟା ହେଲା କଲମ୍ 2। ତାର ରୋ 3 କଲମ୍ 2, ତାର କୋ ଫ୍ୟାକ୍ଟର କିଏ ହେବ ନା 1 1 2 3। ତାମାନେ ଯେଉଁଗୁଡ଼ାକ ରୋ 3ରେ ନଥିବ କି କଲମ୍ 1ରେ ନଥିବ, ତାହେଲେ 1 1 2 3, 1 2 3। ତାଙ୍କ ଡିଟରମିନାଣ୍ଟ ହେଉଛି 3 1 za 3 minus 2 1 za 2, that is equal to 3ରୁ 2 ଗଲା 1। ମାନେ ସାଇନ୍ ହେବ ମାଇନସ୍, କାହିଁକି ଏଇଟା ଇଭିନ୍ ଅଡ୍ ନମ୍ବର ଅଛି, ମାଇନସ୍ ସାଇନ୍ ଦିଅ, ତାହେଲେ ହେବ ମାଇନସ୍ 1। ଓକେ, ତାପରେ ଆସିଲା C33। C33 ମାନେ ରୋ 3 କଲମ୍ 3। ଦେଖ, ରୋ 3 ଏଇଟା ହେଲା ରୋ 3 କଲମ୍ 3। ରୋ 3ରେ ନଥିବ, କଲମ୍ 3 ନଥିବ, ତାହେଲେ ଆମେ କ'ଣ କରିବା? ସେଇଟା କୋ ଫ୍ୟାକ୍ଟର କହିବା। ତାହେଲେ 1 1 2 minus 1, 1 1 2 minus 1। So that is equal, even ଅଛି, even positive ହେବ। 1 minus 1 za minus 1, 2 1 za 2, minus 2, so that is equal to minus 3। ଆଚ୍ଛା, ଆମେ ଏସବୁ ଜାଣିଗଲା, ଏସବୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ଆମେ ବାହାର କରିବା କ'ଣ? Adjoint of A। Adjoint of A ହେଉଛି କ'ଣ? Transpose of cofactor, that means C11, C12, C13। ଇଏ ଥିଲା ରୋରେ, ମାନେ ୟା କ'ଣ C11 ମାନେ କ'ଣ? One first row, first column, first row, second column, first row, second column। ବର୍ତ୍ତମାନ ସେ କ'ଣ ହେଇଗଲା? କଲମ୍ ହେଇଗଲା। ଆଚ୍ଛା, ତାପରେ ସେମିତି C21, C22, C23, ଇଏ ଥିଲା ସେକେଣ୍ଡ ରୋର ଏଲିମେଣ୍ଟ, ସେଟା କ'ଣ ହେଲା? ସେକେଣ୍ଡ କଲମ୍ ହେଇଗଲା। ଟ୍ରାନ୍ସପୋ ଆଡଜଏଣ୍ଟ ଅଫ୍ ଏର ମାନେ ହେଲା ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। ତାପରେ କୋ ଫ୍ୟାକ୍ଟର ହେଉଛି 3 1, 3 2, 3 3 ର ମ୍ୟାଟ୍ରିକ୍ସ। ଓକେ, ତାପରେ ଆମେ ବର୍ତ୍ତମାନ କ'ଣ କରିବା? ସେ ଏଲିମେଣ୍ଟ ଗୁଡ଼ାକ ଲେଖିବା, ଆଡଜଏଣ୍ଟ ଏଲିମେଣ୍ଟ ଗୁଡ଼ାକ। ଯେଉଁ ଏଲିମେଣ୍ଟ ଗୁଡ଼ାକ ସେ ଏଇ ଯେଉଁ -5 11, -5 11, ତାପରେ 7, ଇଏ ତ ହେଲା first row first column element ହେଲା। ତାପରେ ହେଲା 3 -4 1, ତାପରେ ହେଲା 4 -1 -3। ଓକେ, ଇଏ ହେଲା ଆଡଜଏଣ୍ଟ ମ୍ୟାଟ୍ରିକ୍ସ। ଆଡଜଏଣ୍ଟ ମ୍ୟାଟ୍ରିକ୍ସ ବା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ବାହାରି ଯାଇଛି। ଆମେ ବାହାର କରିବା A inverse। A inverse is equal to adjoint of A divided by determinant of A. Adjoint of A, adjoint of A ରେ କିଏ ରହିବ ନା -5 3 4 11 -4 -1 7 1 -3।
Matrix divided by determinant of A ଆମେ ଫାଇଣ୍ଡ କରିଛେ, that is equal 13, divide by 13. Okay ପିଲେ, ଆଚ୍ଛା, 13 ଆମେ ଡିଭାଇଡ଼ କରିକି ଦେଖିବା ରେଜଲ୍ଟ ଆମର କେତେ ଆସୁଛି। 13କୁ ଡିଭାଇଡ଼ କଲେ ଆମର ରେଜଲ୍ଟ କେତେ ଆସୁଛି ଦେଖିବା। So that is equal to minus 5 by 13, 3 by 13, 4 by 13. ମନେ ରଖିଥାଅ, କାରଣ ସେଇଟାକୁ ସେପଟରେ ୟୁଜ୍ କରେ, ଏପଟେ ପେପର ସରିଗଲାଣି। ଓକେ ପିଲେ, ତାପରେ ଆସିବ 11 by 13, 11 by 13 minus 4 by 13 minus 1 by 13. Okay, third ଆସିବ 7 by 13 and 1 by 13 minus 3 by 13. ମନେ ରଖିଲା, ଇଏ ହେଉଛି ଆମର କ'ଣ ଏ ଇନଭର୍ସର ମ୍ୟାଟ୍ରିକ୍ସ, ମାନେ ଇନଭର୍ସ ମ୍ୟାଟ୍ରିକ୍ସ, ଏର ଇନଭର୍ସ ମ୍ୟାଟ୍ରିକ୍ସ ଏଇଟା ହେଲା। ଆଚ୍ଛା, ବର୍ତ୍ତମାନ ଆମେ ତାକୁ ନେଇକରି ଫର୍ମୁଲାରେ ୟୁଜ୍ କରିବା। ଆଚ୍ଛା, ଆମର ଫର୍ମୁଲା ଥିଲା ପିଲା କ'ଣ? ଆମର ଫର୍ମୁଲା ଥିଲା, ଏଇଠି ଲେଖିଦେଉଛି ଯେ x is equal to A inverse into D. ଆମେ ଏକ୍ସରେ ରଖିଲେ କ'ଣ ନା X, Y, Z. A inverse, ଏବେ ଏବେ ଆମକୁ ଏ ଇନଭର୍ସ ମିଳିଲା କେତେ ପିଲେ? ଏ ଇନଭର୍ସ ଆମକୁ ଏ ଇନଭର୍ସ ମିଳିଲା କେତେ ନା minus 5 by 13, minus 5 by 13 by 13, 3 by 13, 3 by 13, 4 by 13। ଆମେ ଏବେ ଏବେ ବାହାର କଲେ। ତାପରେ ହେଲା 11 by 13, ତାପରେ ହେଲା ମାଇନସ୍ 4 by 13, ତାପରେ ଆସିଲା ମାଇନସ୍ 1 by 13, ତାପରେ ଆସିଲା 7 by 13, 1 by 13, minus 3 by 13। ଇଏ ଆମର ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା ମ୍ୟାଟ୍ରିକ୍ସ ଡି। ଆଗରୁ ମ୍ୟାଟ୍ରିକ୍ସ ଡିଟାକୁ ଆମେ ଲେଖିଦେଇଛେ କ'ଣ ନା 4 1 1, 4 1 1। ତାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିବା। ଇଏ ହେଲା କ'ଣ ନା ଅର୍ଡ଼ର ହେଲା 3 by 3, ୟାର ଅର୍ଡ଼ର ହେଲା 3 by 1, 3 by 1। ଆଚ୍ଛା, ଆମେ ଯଦି ୟାକୁ ମଲ୍ଟିପ୍ଲାଏ କରିବା, ଦେଖ ମଲ୍ଟିପ୍ଲିକେସନ୍ ରେଜଲ୍ଟ ଆମକୁ କେତେ ଆସିବ, ମୁଁ କହିଦେଉଛି। ଆମର multiplication result is equal to minus 5 by 13 into 4। ଏଇ କଲମର 4 ସହିତ ମଲ୍ଟିପ୍ଲାଏ ହେବ। ଏଇ ଯେଉଁ 3 by 13 plus sign ଦେବ, 3 by 13 into ୟା 1 ସହିତ ମଲ୍ଟିପ୍ଲାଏ ହେବ, plus 4 by 13, 13 into କଲମର 1 ସହିତ ମଲ୍ଟିପ୍ଲାଏ ହେଲା। ଇଏ କ'ଣ କଲା? ଗୋଟେ ଟର୍ମ ମିଳିଗଲା। ସେକେଣ୍ଡ ଟର୍ମକୁ ଆସିବ, ସେକେଣ୍ଡ ରୋକୁ ୟା କଲମ ସହିତ ମଲ୍ଟିପ୍ଲାଏ କର। ଏଇ ସେକେଣ୍ଡ ରୋଟା କଲମ ସହିତ ମଲ୍ଟିପ୍ଲାଏ କରିବ। କ'ଣ ନା 11 by 13 into 4 plus minus 4 by 13 into 1 plus minus 1 by 13 into 1. Second element ମିଳିଲା। ସେ ଥାର୍ଡ଼ ରହୁଛି, ସେ ଥାର୍ଡ଼ ରୋ ଏ କଲମକୁ ମଲ୍ଟିପ୍ଲାଏ କରିବ। ଏ ଥାର୍ଡ଼ ରୋଟା ଏ କଲମ ସହିତ ମଲ୍ଟିପ୍ଲାଏ କରିବ। ଆଚ୍ଛା, ମିନ୍ସ ହେଲା 7 by 13 into 4 plus 1 by 13 into 1 plus minus 3 by 13 into 1. ଇଏ ହେଲା ଆମର ମଲ୍ଟିପ୍ଲିକେସନ୍ ରେଜଲ୍ଟ।
ଆଚ୍ଛା, ବର୍ତ୍ତମାନ ଆମେ ୟାକୁ ସିମ୍ପ୍ଲିଫାଏ କରିବା। ଆଚ୍ଛା, that is equal to minus 5 4 za minus 20 by 13 plus 3 into 1 3 by 13 plus 4 into 1 4 by 13 ହେଇଗଲା। ତାପରେ ଆସିଲା 11 4 za 44 by 13, second ରୋର ଏଲିମେଣ୍ଟ ଆମେ ଲେଖୁଛେ, minus 4 1 za 4 by 13 minus 1 1 za 1 by 13. Third ରୋକୁ ଆସ, 7 by 13, 7 4 za 28, 28 by 13 plus 1 1 za 1 1 by 13 minus 3 1 za 3 by 13. ଇଏ ହେଲା ଆମର ଏଲିମେଣ୍ଟ କଥା। ଆଚ୍ଛା, ତାପରେ କ'ଣ କରିବା? ଏମାନଙ୍କର ରେଜଲ୍ଟ ଲେଖିବା। ଏଲସିଏମ୍ ଗଲା 13, ଏଲସିଏମ୍ ଗଲା 13। ଆଚ୍ଛା, ଇଏ 4 3 7, ତାର minus 13 by 13 means minus 1। ବାସ୍, ଦେଖ, ଏଲସିଏମ୍ ହେଲା 13, ଉପରେ minus 20 plus 3 plus 4 is equal minus 13, ତାହେଲେ ରେଜଲ୍ଟ ହେଲା ମାଇନସ୍ 1। ସେକେଣ୍ଡ ରୋ ହେଲା ଏଲସିଏମ୍ ହେଲା 13, 4 44 minus 44 minus minus 4 minus 1, ତାହେଲେ ସେଠି ହେବ କେତେ ନା 3 ହେବ, 39 ହେବ, 3 ହେବ। କାହିଁକିନା 44ରୁ 4 ମାଇନସ୍ ହେଲେ 40, 40ରୁ 1 ମାଇନସ୍ ହେଲେ 39, 39 by 13 is equal 3. Okay, ତାପରେ ଏମାନଙ୍କ ଏଲସିଏମ୍ ହେଲା 13, 28ରେ 1 ପ୍ଲସ୍ କଲେ 29, 29ରୁ 3 ଗଲେ 26, so that is equal to 2. ଇଏ ହେଲା କାର ଭ୍ୟାଲୁ ନା that is equal to x y ଜେଡ଼୍ର ଭ୍ୟାଲୁ। ଜେଡ଼୍ର ଭ୍ୟାଲୁ ଇଜ୍ ଇକ୍ୱାଲ୍ ଟୁ ଏତିକି ମିଳିଲା। ତାପରେ ଆରାମସେ ଆମେ କହିବା x is equal to minus 1, y is equal to 3 and z is equal to 2. Okay, ଏ ହେଲା ଆମର ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ। ଓକେ ପିଲେ, ଆଚ୍ଛା, ଇଏ ଗଲା ଆମର କେତେ ନମ୍ବର ଭିଟା। ଆଚ୍ଛା, ଆମେ ତାପରେ ଦେଖିବା 6 ବିଟ୍, 6 ବିଟ୍କୁ ଯିବା। ଆଚ୍ଛା, 6 ବିଟ୍କୁ ସଲ୍ଭ କର। 6 ବିଟ୍ର କୋଶ୍ଚିନ୍ ଆମେ ଆଗେ ଲେଖିବା, କୋଶ୍ଚିନ୍ ଲେଖିବା 6 ବିଟ୍ର। ଆଚ୍ଛା, ଇଏ ହେଲା 6 ବିଟ୍ର କୋଶ୍ଚିନ୍। 6 ବିଟ୍ର କୋଶ୍ଚିନ୍ରେ ଆମକୁ ଇକ୍ୱେସନ୍ ଦେଇଛି x plus y minus z is equal to 6। ତାପରେ ଦେଇଛି 2x minus 3y plus z is equal to 1, 2x minus 4y plus 2z is equal to 1. ଆଚ୍ଛା, ଆମେ ଦେଖିବା ପ୍ରଥମେ ୟାର କନସିଷ୍ଟେନ୍ସି, ମାନେ ସଲଭବିଲିଟି, ତାପରେ ସଲ୍ଭ କରିବା। ତେଣୁ ଆମେ ବର୍ତ୍ତମାନ ଏଇଟାକୁ ନେଇକରି, ଏ ତିନିଟା ଇକ୍ୱେସନକୁ ନେଇକି ତିନିଟା ମ୍ୟାଟ୍ରିକ୍ସ ଆଗେ ତିଆରି କରିବା, ତାପରେ ଆମେ କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିବା। ୟାର ମ୍ୟାଟ୍ରିକ୍ସ ବର୍ତ୍ତମାନ ଏର ମ୍ୟାଟ୍ରିକ୍ସ ହେବ, ଏ ଗୋଟେ ମ୍ୟାଟ୍ରିକ୍ସ ନେବା। କ'ଣ ନା ସବୁ ଏକ୍ସର କୋଫିସିଏଣ୍ଟ, ୱାଇର କୋଫିସିଏଣ୍ଟ ଆଉ ଜେଡ଼ର କୋଫିସିଏଣ୍ଟକୁ ନେଇକି ଆମର ମ୍ୟାଟ୍ରିକ୍ସ ବନେଇବା। ତା ନାଁ ହେବ ଏ। 1 2 2 1 minus 3 minus 4 minus 1 1 2। ୟା ନାଁ ହେଲା ମ୍ୟାଟ୍ରିକ୍ସ ଏ। ତାପରେ ଏକ୍ସ ଭ୍ୟାରିଏବଲ୍ ଦେବା। କେତେଟା ଭ୍ୟାରିଏବଲ୍ ୟୁଜ୍ ହେଇଛି? ତିନିଟା ଭ୍ୟାରିଏବଲ୍ ଏକ୍ସ, ୱାଇ, ଜେଡ଼୍। ତାକୁ ଗୋଟେ କଲମ ମ୍ୟାଟ୍ରିକ୍ସ ବନେଇବା, X Y Z column matrix ବନେଇବା। ତାପରେ କନଷ୍ଟାଣ୍ଟ ମ୍ୟାଟ୍ରିକ୍ସ ଡି ନେବା। କନଷ୍ଟାଣ୍ଟ ହେଲା 6 1 1 1, ତେଣୁ 6 1 1 1। ପ୍ରଥମ ଷ୍ଟେପ୍ରେ ଏ ମ୍ୟାଟ୍ରିକ୍ସ ଗୁଡ଼ାକ ବନେଇବା। ମ୍ୟାଟ୍ରିକ୍ସ ବନେଇ ସାରିଲା ପରେ ଏମାନଙ୍କର ଯେଉଁ ରିଲେସନ୍ ଅଛି, ଆମେ କହିଛି ମ୍ୟାଟ୍ରିକ୍ସର ଫର୍ମୁଲା ଅନୁସାରେ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ ଏକ୍ସ କେତେ, ୱାଇ କେତେ, ଜେଡ଼୍ କେତେ। ତେଣୁ ସେଇ ସଲ୍ଭ ହେଉଛି କେତେ ନା ଏ ଇଜ୍ ଇକ୍ୱାଲ୍ ଟୁ, ନାଇଁ, x is equal to A inverse D।
X is equal to A inverse D. ଆଚ୍ଛା, ଏ ଇନଭର୍ସ ଡି ହେଲେ ଏ ଇନଭର୍ସର ଫର୍ମୁଲା ହେଲା adjoint of A divide by determinant of A. ତାପରେ ଡି ତ ଡି ଅଛି। ଆଉ ଆଚ୍ଛା, ପ୍ରଥମେ କନସିଷ୍ଟେନ୍ସି ଜାଣିବା ପାଇଁକା ହେଲେ ଆମକୁ ଡିଟରମିନାଣ୍ଟ ଅଫ୍ ଏ ବାହାର କରିବା ପାଇଁ ପଡ଼ିବ। ଡିଟରମିନାଣ୍ଟ ଅଫ୍ ଏ କେମିତି ବାହାର କରିବା ନା, ରୋ ୱାନ୍ର କୋ ଫ୍ୟାକ୍ଟର ଇଣ୍ଟୁ ୱାନ୍। ତାମାନେ ୱାନ୍ ଇଣ୍ଟୁ ଏଇଟା row one into co factor of one ହେଲା -3 1 -4 2, -3 1 -4 2। ତାପରେ ମାଇନସ୍ ସାଇନ୍ ଦେବ। ସେକେଣ୍ଡ, ଫାଷ୍ଟ ରୋର ସେକେଣ୍ଡ ଏଲିମେଣ୍ଟ ହେଲା ୱାନ୍। ୱାନ୍କୁ କାହା ସହିତ ମଲ୍ଟିପ୍ଲାଏ କରିବ ନା ୱାନ୍ର କୋ ଫ୍ୟାକ୍ଟର ସାଙ୍ଗରେ। ତାହେଲେ ୱାନ୍ର କୋ ଫ୍ୟାକ୍ଟର କିଏ ନା ୱାନ୍ ହେଲା ଏ ରୋର ଅଛି, କଲମର ଅଛି, ତେଣୁ 2 1 2 2, 2 2 ହେଲା କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କଲା। ତାପରେ ପ୍ଲସ୍ ସେକେଣ୍ଡ ଯେଉଁ ଥାର୍ଡ଼ ଏଲିମେଣ୍ଟ ଅଛି, ରୋ ୱାନ୍ର ଥାର୍ଡ଼ ଏଲିମେଣ୍ଟ -1। ମାଇନସ୍ ୱାନ୍କୁ କାହା ସହିତ ମଲ୍ଟିପ୍ଲାଏ କରିବ ନା ମାଇନସ୍ ୱାନ୍ର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବ। ମାଇନସ୍ ୱାନ୍ର କୋ ଫ୍ୟାକ୍ଟର କିଏ ନା ମାଇନସ୍ ୱାନ୍ ଥିବା ରୋ ଆଉ କଲମକୁ ଛାଡ଼ିଦେଲେ, ରୋ ଆଉ କଲମକୁ ଛାଡ଼ିଦେଲେ 2 -3 2 -4, 2 -3 2 -4 ହେଲା କୋ ଫ୍ୟାକ୍ଟର। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏହା ରେଜଲ୍ଟ ବାହାର କରି କରିକା ଯିବା। କାହାର? ଏ ମଡ଼ର ରେଜଲ୍ଟ। ଆଚ୍ଛା ହଉ, ଏ ମଡ଼ର ରେଜଲ୍ଟ ହେଲା ବା ଡିଟରମିନାଣ୍ଟ ଅଫ୍ ଏ ହେଲା -3 2 ଯା -6 minus -4 1 ଯା -4, ସୋ ସେ ପ୍ଲସ୍ ଫୋର୍। ତାପରେ plus minus, sorry, minus sign ହେବ। ଏଇଟା ମାଇନସ୍ ସାଇନ୍ ଅଛି, ମାଇନସ୍ ଏଇଟା ହେଲା ଏଇ ଇଏ ହେଉଛି ୱାନ୍ ଇଣ୍ଟୁ ଆମେ ତାପରେ -1 into 2 2 ଯା 4 ମାଇନସ୍ 2 1 ଯା 2। ତାପରେ ପ୍ଲସ୍, ଏଇ ଯେଉଁ plus sign minus sign, that is minus. Okay, ତେଣୁ ମାଇନସ୍ ହେଲେ ଆମେ କ'ଣ କରିବା ନା -1 into 1 into 2 minus 4 ଯା ମାଇନସ୍ 8। ତାପରେ ମାଇନସ୍ ସାଇନ୍ ଦିଅ, 2 ମାଇନସ୍ 3 ଯା ମାଇନସ୍ 6, ଇଏ ମାଇନସ୍ ହେବ plus 6, that is equal to minus 6 plus 4, that is equal to minus 2। ତାପରେ 4 minus 2 ହେଲା 2 minus ହେଲା minus 2। ତାପରେ ପ୍ଲସ୍ ଏଇଟା ହେଲା -1 into minus 2, that is equal to plus 2। So result ଆସିବ କେତେ ପିଲେ? ଡିଟରମିନାଣ୍ଟ ଆସିବ ମାଇନସ୍ 2, ମାଇନସ୍ 2। ତେଣୁ ମାଇନସ୍ 2 ତ that is equal minus 2, minus 2 is not equal to 0। ଯଦି ଆମର determinant of A is not equal to 0, ତାହେଲେ ଏଇଟା consistency, system is consistency and unique solution. ତାହେଲେ ଆମେ ଲେଖିବା କ'ଣ ନା the system is consistency and has a unique solution, and has unique solution, and has unique solution. ତାପରେ ଆମର ୟୁନିକ୍ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରି କରିକା କରି କରିକା ଯିବା। ଓକେ ପିଲା, ଆଚ୍ଛା, ବର୍ତ୍ତମାନ ଏ ଇନଭର୍ସ ପାଇଁକି ଆମେ କୋ ଫ୍ୟାକ୍ଟର ଗୁଡ଼ାକ ଫାଇଣ୍ଡ କରିବା। ଆମକୁ ବର୍ତ୍ତମାନ ଏ ଇନଭର୍ସ ଦରକାର, କାହିଁକିନା ଆମର ଏ ଇନଭର୍ସ ଇଣ୍ଟୁ ଡି ନା, ଏ ଇନଭର୍ସ ଇଣ୍ଟୁ ଡି। ତାହେଲେ ଏ ଇନଭର୍ସ ପାଇଁ କୋ ଫ୍ୟାକ୍ଟର ଦରକାର C11। ତାମାନେ column one row one, column one row ୱାନ୍ର କୋ ଫ୍ୟାକ୍ଟର ହେଲା -3 1 -4 2, -3 1 -4 2। Okay ପିଲେ, -3 1 -4 2. So that is equal to minus 3 2 ja minus 6 minus minus 4 1 ja minus 4, that is equal to plus 4, so is equal to minus 2. ତାପରେ ପିଲା ଦେଖ, column 1 row 2, sorry, row 1 column 2। ଦେଖ, row 1 column 2, row 1 column 2, 2 1 2 2।
2 2। କିନ୍ତୁ ମନେ ରଖିଥିବ, ଏଇଟା ଯେଉଁ ମାଇନସ୍ ସାଇନ୍ ଆସିବ, କାରଣ 1 ଆଉ 2କୁ ପ୍ଲସ୍ କଲେ 3, odd number. Okay, so that is equal to minus 2 2 za 4, minus 2 1 za 2, 4 2 ଗଲା 2, ଇଏ ବି ହେଲା ସେଇ ମାଇନସ୍ 2। ଓକେ, ତାପରେ ଆସିବ column row 1, cofactor of row 1 column 3। ମନେ ରଖିଥା, ଦେଖୁଥା, ରୋ 1 କଲମ୍ 3କୁ ଛାଡ଼ିଦେବା। ରୋ 1 କଲମ୍ 3ର cofactor 2 minus 3, 2 minus 4, 2 minus 3, 2 minus 4। Sign ଉପରେ ଲକ୍ଷ୍ୟ କର, 1 ଆଉ 3କୁ ପ୍ଲସ୍ କଲେ 4, ଇଭିନ୍ ନମ୍ବର, ତେଣୁ ପ୍ଲସ୍ ସାଇନ୍ ଆସିବ, ତାର କିଛି ଡିଷ୍ଟର୍ବ ହେବାର ନାହିଁ। Okay, so that is 2 minus 4 za minus 8, minus 2 minus 3 za minus 6, that is plus 6 is equal, ଇଏ ବି ହେଲା ମାଇନସ୍ 2, ୟା ରେଜଲ୍ଟ ବି ମାଇନସ୍ 2। ଓକେ, ଆଚ୍ଛା, ଇଏ ଗଲା ପରେ ଆମେ ଦେଖିବା column 2, cofactor of row 2 column 1, row 2 column 1, row 2 ଦେଖ, ଇଏ ହେଲା ରୋ 2, ଏଇ ଲକ୍ଷ୍ୟ କର, ରୋ 2 କଲମ୍ 1, ଏଇଟାକୁ ଛାଡ଼ିଦେବା। 1 minus 1 minus 4 2, 1 minus 1 minus 4 2। ଆଚ୍ଛା, କିନ୍ତୁ ଲକ୍ଷ୍ୟ କରିଥା, ଇଏ ହେବ ମାଇନସ୍ ସାଇନ୍, କାରଣ 2 ପ୍ଲସ୍ 1 ହେଉଛି 3, odd number. So that is equal to cross multiply କର, 2 1 za 2 minus 2 minus 4, minus sign ଦିଅ, minus 4 minus 1 into କଲେ ପ୍ଲସ୍ 4, 2ରୁ 4 ମାଇନସ୍ ହେଲେ ମାଇନସ୍ 2, ଇଏ ମାଇନସ୍ ପ୍ଲସ୍ 2, ବା ରେଜଲ୍ଟ ହେଲା 2। ଓକେ, ଆଚ୍ଛା, ତାପରେ ଆସିବ cofactor of row 2 column 2। ଦେଖ, ମୋ ଲକ୍ଷ୍ୟ କର, row 2, row 2 column 2, row 2 element ଗୁଡ଼ା ସବୁ ଲକ୍ଷ୍ୟ ରଖିବ, କଲମ୍ 2ର ସବୁ ଏଲିମେଣ୍ଟ ଲକ୍ଷ୍ୟ କର, ତାକୁ ଛାଡ଼ିଦେଲେ ଯାହା ରହିବ ସେଇଟା ହେଉଛି cofactor। 1 minus 1 2 2, 1 minus 1 2 2। ଆଚ୍ଛା, ଇଏ ପ୍ଲସ୍ ସାଇନ୍ ରହିବ, କାରଣ 2 plus 2 is equal 4। 2 1 za 2, minus sign ଦେବ, 2 ମାଇନସ୍ 1 ହେଲା ମାଇନସ୍ 2, ଇଏ ମାଇନସ୍ ଅଛି plus 2, that is equal to 4। ତାପରେ ଆସିଲା cofactor row 2 column 3, row 2, row 2 column 3। ଦେଖୁଥା, ରୋ 2ରେ ଯେତେ ଏଲିମେଣ୍ଟ ଅଛନ୍ତି ତାକୁ ନଜର ରଖିବ, କଲମ୍ 3ରେ ଯେତେ ଏଲିମେଣ୍ଟ ଅଛନ୍ତି ତାକୁ ନଜର ରଖିବ, ତାକୁ ଛାଡ଼ିଦେଲେ ଯାହା ରହିଲା ସେଇଟା ହେଲା cofactor। 1 1 2 minus 4, 1 1 2 minus 4। Okay, so that is equal to minus 4 1 za minus 4, minus sign ଦବ, 2 1 za 2, so that is equal to minus 6। 2 3, 2 3 ତ ନେଗେଟିଭ ସାଇନ୍ ଆସିବ। ଏଇଟା 2 3 ହେଲା ପୁରା, ଏଇଟା ଅଡ୍ ନମ୍ବର, 2ରେ 3 ପ୍ଲସ୍ ହେଲେ 5, ତେଣୁ ସେଇଟା ହେଲା ପ୍ଲସ୍ 6 ହେବ। ଓକେ, ଆଚ୍ଛା, ତାପରେ ଦେଖିବା ଆମର cofactor of row 3 column 1, row 3 column 1 ପିଲା, ରୋ 3, ଏଇ ହେଲା ରୋ 3 କଲମ୍ 1 ଛାଡ଼ିଦିଅ, ରୋ 3 କଲମ୍ 1, ଆଉ ରହିଲା କେତେ? 1 minus 1 minus 1 3, 1 minus 1 minus 3 1, 1 minus 1 minus 3 1। ଆଚ୍ଛା, that is equal to 1 1 za 1 minus minus 3 minus 1 za ସେଇ 3, that is equal to minus 2। ତାପରେ ଆସିବ row 3 column 2, row 3 column 2, negative sign, କାରଣ 3 2 5। ଓକେ ପିଲେ, ରୋ 3 ଦେଖ, row 3 column 2, row 3 column 2, ତାର 1 minus 1 2 1, 1 minus 1 2 1, minus sign ରଖିଛ। 1 1 za 1 minus 2 minus 1 za minus 2, that is plus 2, ରେଜଲ୍ଟ ହେଲା -3। ତାପରେ ଲାଷ୍ଟରେ ଆସିଲା cofactor of 3 3, row 3 column 3। ଲକ୍ଷ୍ୟ ରଖ, row 3 column 3, row 3 column 3। ଆଉ ଛାଡ଼ିଦେ, 1 1 2 minus 2, 1 1 2 minus 3, 1 1 2 minus 3 positive ରହିବ। କାହିଁକି ନା 3 plus 3 6, even number. So that is equal to minus 3 1 za minus 3 minus 2 1 za 2, that is equal to minus 5। ସରିଗଲା। ବର୍ତ୍ତମାନ କୋ ଫ୍ୟାକ୍ଟର ସରିଗଲା ପରେ ଆମେ ବର୍ତ୍ତମାନ ଦେଖିବା, କୋ ଫ୍ୟାକ୍ଟର ପରେ ଆମେ ଦେଖିବା ଆମର କ'ଣ ନା ଆଡଜଏଣ୍ଟ ଅଫ୍ ଏ। ଦେଖ, adjoint of A is equal to transpose of cofactor, transpose of cofactor. Transpose of cofactor ଗୁଡ଼ାକ ହେଲା cofactor 1 1, 1 2, 1 3। Rota କଲମ ହେଇଯିବ, 2 1, 2 2, 2 3, 3 1, 3 2, 3 3। ଇଏ ହେଲା କୋ ଫ୍ୟାକ୍ଟର ଗୁଡ଼ାକ। ରୋର କୋ ଫ୍ୟାକ୍ଟର କଲମ ହେଇଗଲା, ବୁଝିଲ? ତେଣୁ ୟାକୁ ଟ୍ରାନ୍ସପୋଜ ବାହାର କରିବା। C1 1, 2 minus 1 2 minus 2 minus 2 minus 2, 2 4 6, 2 4 6, minus 2 minus 3 minus 5, minus 2 minus 3 minus 5। ଇଏ ହେଲା ଟ୍ରାନ୍ସପୋଜ। ଏ କାମରେ କ'ଣ ବାହାରିଲା ନା ଆଡଜଏଣ୍ଟ ବାହାରିଲା। Minus 2 minus 2, 2 4 6, minus 2 minus 3, ବାସ୍। ତାପରେ ଦେଖିବା inverse. A inverse is equal to adjoint A, adjoint A divided by determinant of A. Adjoint A ଜାଗାରେ ଆମେ ଦେଖିବା ଏଇଟା minus 2 minus 2 minus 2, 2 4 6, minus 2 minus 3 minus 5। Adjoint ଏଇଟା inverse matrix divided by 4 divided by matrix determinant ହେଉଛି A minus 2 ବାହାର କରିଥିଲା ଆମେ। ଡିଟରମିନାଣ୍ଟ ବାହାର କରିଥିଲା କେତେ? -2। ଓକେ, ତେଣୁ ତାକୁ -2 ଡିଭାଇଡ଼ କରିବା, ଡିଭାଇଡ଼ ବାଇ -2। ତାହେଲେ ଏ ଡି କେତେ ଆସିବ ନା -2 by -2 is equal to 1। Minus ଟୁକୁ divide କଲା ପରେ ଆମର ଯାହା ରେଜଲ୍ଟ ଆସିବ ଲେଖିବା। -2 divide by -2 is equal to 1। ତାପରେ 1 1, ତାପରେ ଆସିବ -1। ତୁମେ ନିଜେ କରିବ। ଫୋର୍ ସହିତ ଟୁ, ସିକ୍ସ ସହିତ ଥ୍ରୀ, କାହିଁକିନା ଫୋର୍ ସହିତ -2 ହେଲେ -2, ସିକ୍ସ ସହିତ -2, -3। ଏଠି ପ୍ଲସ୍ରେ ଆସିବ 2, 2 1 ଯା 1, ଥ୍ରୀ ହେଲା 3/2, ତାପରେ 5/2। ଏଇଠି ଟିକେ ଗଡ଼ବଡ଼ ହେଇଗଲା, କାହିଁକିନା ଏଟା ଫ୍ରାକ୍ସନ୍ ପଳେଇ ଆସିଲା, ଗଡ଼ବଡ଼ ଗଡ଼ବଡ଼, ସେଇଥିପାଇଁ କହୁଛି। ଆଉ କ'ଣ 1 2 3। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏକ୍ସକୁ ନେବା, ଏଇ ତାଙ୍କର ଯେଉଁ ଫର୍ମୁଲା ଲେଖିବା କ'ଣ ନା x is equal to, x କେତେ ହେବ? X is equal to A inverse into D। ତାହେଲେ ଏ ଇନଭର୍ସ କେତେ ଆସିଲା? 1 minus 1 1, 1 minus 2 3/2, 1 minus 3 5/2। ଏଇ ମାଟ୍ରିକ୍ସଟା କାହା ସହିତ ମଲ୍ଟିପ୍ଲାଏ ହେବ ନା ଡି ସହିତ। ଡି କେତେ? 6 1 1 1 1 1। ଆଚ୍ଛା, ମଲ୍ଟିପ୍ଲିକେସନ୍ ଚାଲୁ। ମଲ୍ଟିପ୍ଲିକେସନ୍ କ'ଣ? ଇଏ ହେଲା 3/3, ଇଏ ହେଲା 3/1। ମଲ୍ଟିପ୍ଲିକେସନ୍ ସମ୍ଭବ। ମଲ୍ଟି ଚାଲୁ। ୱାନ୍ ରୋ ସହିତ କଲମ, ରୋ ତିନିଟା ସହିତ କଲମ ତିନିଟା, ରୋର ତିନିଟା ଏଲିମେଣ୍ଟ, କଲମର ତିନିଟା ଏଲିମେଣ୍ଟ। ତାମାନେ 1 into 6 plus minus 1 into 1 plus 1 into 1, ବାସ୍। ତାପରେ ସେକେଣ୍ଡ ରୋ କଲମ ସହିତ 1 into 6 plus minus 2 into 1 plus 3 by 2 into 1 plus 1। ତାପରେ ଥାର୍ଡ଼ ରୋ ଏ କଲମ 1 into 6 minus 3 into 1 plus 5 by 2 into 1। ବାସ୍, ରେଜଲ୍ଟ ଆସ। That is equal to result ହେଲା 1 6 ଯା 6 minus 1, ଆମେ ଲେଖିଦେବା 6 minus 1 plus 1। ତାପରେ ହେଲା 1 6 ଯା 6 minus 2 plus 3 by 2। ତାପରେ ଆସିଲା 6 minus 3 plus 5 by 2, 5 by 2। Okay. ଆଚ୍ଛା, ତାପରେ ୟା ରେଜଲ୍ଟ ଦେଖିବା। ୟା result is equal to minus minus କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଗଲା 6। ଓକେ, ଇଏ ହେଲା 6। ଆଚ୍ଛା, ତା ତଳକୁ ଏଇଟା ହେଲା କ'ଣ ନା ଏକ୍ସ ୱାଇ ଜେଡ଼୍ର ବର୍ତ୍ତମାନ ମ୍ୟାଟ୍ରିକ୍ସ ବାହାର କରୁଛ। ତାପରେ ଇଏ ହେଲା କେତେ ନା ଇଏ ହେଲା 4, 6ରୁ ମାଇନସ୍ 2 ହେଲା 4, LCM ହେଲା 2, 2 4 ଯା 8, 8 3 11 by 2, no problem, 11 by 2 direct କଲେ ତୁମେ କରିବ 11 by 2। ତାପରେ 6ରୁ 3 ଗଲା 3, LCM ହେଉଛି 2, 2 3 ଯା 6 ପ୍ଲସ୍ 5 11 ବାଇ, ଇଏ ବି 11 by 2। ବର୍ତ୍ତମାନ ରେଜଲ୍ଟ ବାହାରିଗଲା କେତେ ନା x is equal to 6, y is equal to 11 by 2 and z is equal to 11 by 2। Okay, ଏଇ ହେଲା ଆମର ରେଜଲ୍ଟ। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ଆମେ ଏଇଠି ବନ୍ଦ କରିବା, ନେକ୍ସଟକୁ ଯିବା।